ଚିକେନ୍ ବିରିୟାନୀ ବନେଇବି। ତ ଆଜି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ବୁଧବାର, ତ ରାତିର ଡିନର୍ ପାଇଁ ରେଡ଼ି କରିବି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବାକୁ ଭାବିଲି। ତ ଦେଖନ୍ତୁ, ଚାଲ ଏଇଟା ବନେଇକି ମ୍ୟାରିନେଟ୍ କରିକି ରଖିଦେବି। ତ ସନ୍ଧ୍ୟା ରାତିରେ ବନେଇବି ଏଇଟା। ଏଇଟା 500 ଗ୍ରାମ ଚିକେନ୍ ଅଛି। ମୁଁ ଆକୁ ଭଲ ଭାବରେ ଧୋଇକି ରଖିଛି। ଦେଖନ୍ତୁ, 500 ଗ୍ରାମର। ତ ଏଠି ଭଲ ଭାବରେ ମୁଁ ଧୋଇକି ନେଇଯାଇଛି। ଦେଖନ୍ତୁ, ଏଇ ସାଇଜ୍ର ମୁଁ ଆଜି ବିରିୟାନୀ ବନେଇବି। ତ ଏଠି ଅଦା, ରସୁଣ ଆଉ ପିଆଜକୁ ମୁଁ ପେଷ୍ଟ କରିଛି, ତାକୁ ଦେଇଦେଉଛି। ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ଏଠି ହ୍ୱାଇଟ୍ କୁକିଂ ଭିନେଗାର ଅଛି, ତାକୁ ଟିକେ ପକାଇଦେବା, ଅଳ୍ପ ଦେବେ। ଏଠି ମୁଁ ବିରିୟାନୀ ମସଲା ନେଇଛି ଏଭରେଷ୍ଟର ରେଡ଼ିମେଡ଼୍ ବାଲା, ଆପଣ ଘରେ ବି ବନେଇକି ଦେଇପାରିବେ। ତାକୁ ପକାଇ ଦେଉଛି। ଅଳ୍ପ ଗରମ ମସଲା, 2ରୁ 3 ଚାମଚ ଖଣ୍ଡେ ଦହି ଦେଇଦେବା। ବିରିୟାନୀ ଯେତେବେଳେ କରିବେ, 3 ଘଣ୍ଟା, 2-3 ଘଣ୍ଟା ପୂର୍ବରୁ ତାକୁ ଭଲସେ ମ୍ୟାରିନେଟ୍ କରିକି ତାକୁ ରଖିଦେବେ। 3-4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ ଗୋଳେଇକି, ତାପରେ ବନେଇବେ। ମସଲାଟା ପୁରା ହେଇଯିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାକୁ ଭଲସେ ଆମେ ମିଶାଇଦେବା। ଏଠି ମୁଁ ଭଲସେ ଗୋଳେଇ ଦେଇଛି। ତାକୁ ମୁଁ କଭର୍ କରିକି ରଖିଦେବି। ବାହାରେ ରଖିବି, ଫ୍ରିଜରେ ରଖିବିନି। 3-4 ଘଣ୍ଟା ରଖିଦେବି। ତାକୁ ଭଲସେ ମୁଁ ଗୋଳେଇ ଦେଇଛି। ମୁଁ କଭର୍ କରିକି ରଖିଦେବି 3ରୁ 4 ଘଣ୍ଟା। 3-4 ଘଣ୍ଟା ପରେ ମୁଁ ବନେଇବି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା 6ଟା ବାଜିଛି। ଦେଖନ୍ତୁ, ପୁରା ସନ୍ଧ୍ୟା 6ଟା। ମୁଁ ଠାକୁରଙ୍କୁ ଦୀପ ଫିପ ଦେଇ ଦେଇକି ଆସିଛି, ସନ୍ଧ୍ୟା ଦେଇ ସାରିଛି। ଆଜି ସକାଳେ ମୁଁ ଟିକେ ଭିଡ଼ିଓ ସୁଟ୍ କରିପାରିଲିନି। ଆଜି ବୁଧବାର, ତ ଟିକେ କାମ ଥିଲା ବାହାରେ, ତ ଆଜି କରିପାରିଲିନି। ଏବେ ଚିକେନ୍ ବିରିୟାନୀ ବନେଇବି। ତ ମୁଁ ରଖିଦେଇଥିଲି ଗୋଳେଇକି ତାକୁ। ତ ଚାଲନ୍ତୁ ଦେଖିବା, ଆଜି ମୁଁ ଚିକେନ୍ ବିରିୟାନୀ ବନେଇବି, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏଇଟା ମୁଁ ଯେଉଁଟା ରଖିଦେଇଥିଲି ବନେଇକି, ମ୍ୟାରିନେଟ୍ କରିକି ରଖିଦେଇଥିଲି, ତା ଉପରେ ଟିକେ ମୁଁ ଜଷ୍ଟ ଦେଇ ଦେଇଥିଲି ଲଙ୍କା ଗୁଣ୍ଡ ଆଉ 2ଟା କଞ୍ଚା ଲଙ୍କା ଦେଇ ଦେଇଥିଲି। ଏମିତି ହେଇଗଲାଣି 3-4 ଘଣ୍ଟା, ମୁଁ ଏଇଟା ରଖିଦେଇଥିଲି ଆଗରୁ। ତ ଏମିତି ଗୋଳା ହେଇଯାଇଛି। ତ ବିରିୟାନୀ ପାଇଁ ମୁଁ ଭାତ ପ୍ରଥମେ ବନେଇ ଦେଉଛି। ତ ଏଠି ଭାତ ପାଇଁ ମୁଁ ବସେଇ ଦେଉଛି ପାଣି। ବିରିୟାନୀ ପାଇଁ ଭାତ ବସେଇଦେବା, ପାଣି ବସେଇ ଦେଉଛି। ଗ୍ୟାସ୍ ଅନ୍ କରିଦେଉଛି। ତ ଏଠି ପାଣିଟା ପ୍ରଥମେ ଭଲସେ ଫୁଟିଲା ପରେ ମୁଁ ଚାଉଳକୁ ପକାଇବି। କଭର୍ କରିଦେବା। ତ ଏଠି ଭାତ ପାଇଁ ରେଡ଼ି ହେଇଯାଇଛି, ବସିଛି। ତ ମୁଁ ଚା ପିଇନି, ଚା ଟିକେ ବନେଇଦେବା। ସିମ୍ପଲ୍ ଟିକେ ଚା ପିଇବି। ଆଉ ରୋହନ ନାହିଁ, ରୋହନ ଟ୍ୟୁସନ୍ ଯାଇଛି। ଚା ଟିକେ ବନେଇବା। ଗ୍ୟାସ୍ ଅନ୍ କରିଦେବା।
ଚା ପତି ଦେଇଦେଉଛି। ଚିନି ପକାଇ ଦେଉଛି। ଅଦାକୁ ଛେଚିକି ରଖିଛି। ମୁଁ ତ ସବୁବେଳେ ଚାହାରେ ପକାଏ, ଆପଣମାନେ ଜାଣିଥିବେ। ଟିକେ ଅଦା, ଗୋଲମରିଚ ପକାଏ, ମୋତେ ଭଲ ଲାଗେ। ଏଠି କିଛି ଗୋଲମରିଚ ପକାଇ ଦେଉଛି। ଚାଟା ହେଇ ଆସିଲାଣି, ମୁଁ କାଢ଼ି ଦେଉଛି। ଟିକେ ସିମ୍ କରିଦେବା। ଫୁଟିଗଲାଣି ଚା, ମୁଁ ବନ୍ଦ କରିଦେଉଛି। ଏବେ ଛାଣି ଦେଉଛି ଚାକୁ। ଛାଣିଦେଲି ଚାକୁ। ଚା ମୋର ରେଡ଼ି। ଏଠି ଚା, ଏଠି ଗୋଟେ ବରା, ଗୋଟେ ପୁରୀ ଅଛି। ସକାଳେ ମୁଁ ନାସ୍ତା ମଗେଇଥିଲି, ବାହାରୁ ଆମେ ଖାଇଥିଲୁ, ତ ଥିଲା ଘରେ। ଏଇଟା ଟିକେ ଚାହାରେ ମଡ଼େଇକି ପୁରୀ ଖାଇଲେ ଭଲ ଲାଗେ ମୋତେ, ତ ସେଥିପାଇଁ ମୁଁ ନେଇ ଆସିଛି। ଏବେ ମୁଁ ଟି ପିଉଛି। ଟି ପିଇ ସାରିଲା ପରେ ମୁଁ ବିରିୟାନୀକି ବନେଇବି। ତ ଚାହା ପିଇବା ମୋର ଶେଷ ହେଇଯାଇଛି। ଦେଖିବା ପାଣି ଫୁଟିଲାଣି କି ନାହିଁ। ପାଣିଟା ଫୁଟିଲାଣି। ଏବେ ଚାଉଳକୁ ଧୋଇକି ରଖିଛି। ମୁଁ ଘର ଚାଉଳରେ କରୁଛି, ଆପଣମାନେ ଚାହିଁଲେ ବି ଯେଉଁ ଆସେ ବାସୁମତୀ ରାଇସ୍ ଯେଉଁଟା ଆସେ, ଆପଣ ସେଇଟା ବି କରିପାରିବେ। ନର୍ମାଲ୍ ଘର ଚାଉଳ ବି ବନେଇ ପାରିବେ। ମୁଁ ଘର ଚାଉଳରେ ବନାଉଛି। ଏଇଟା ଧୋଇ ଦେଇଛି ଭଲ ଭାବରେ, ଚାଉଳ ପକାଇ ଦେଉଛି। ଭାତକୁ ବେଶୀ ଆମେ ଇଏ କରିବାନି, ରଖିବାନି, ଟିକେ ଟାଣ ଟାଇପ୍ର ରଖିବା, ଟାଣ କରିକି ଗାଳିବା। 100ରୁ ମାନେ 70% ଆମେ ତାକୁ ଇଏ କରିବା, ରାନ୍ଧିବା, ଆଉ ବାକି ପୁରା ଟାଣ କରିକି ରଖିଦେବା ବିରିୟାନୀ ପାଇଁ। ସେଇଟା ଷ୍ଟିମ୍ ହେବ, ବେଶୀ ଭାତ ରାନ୍ଧିବାର ନାହିଁ। ଗୋଳେଇ ଦେବା। ହାଲକା ଟିକେ ତେଲ ଆଧିରେ ପକାଇଦେବା, ଭାତଟା ଆମର ଲାଗିବନି। ହାଲକା ଟିକେ ତେଲ ପକାଇ ଦେଇକି ତାକୁ ଗୋଳେଇଦେବା। ଆ ଦେହରେ ମଧ୍ୟ ଆପଣ ପକାଇ ପାରିବେ କିଛି ଗରମ ମସଲା, ଗୋଟା ମସଲା, ଜାବିତ୍ରୀ କି ଗୋଲମରିଚ ସବୁ ପକାଇ ବି ପାରିବେ, କିନ୍ତୁ ମୁଁ ପକାଉନି ଆ ଦେହରେ। ମୁଁ ନର୍ମାଲି ଭାତ ବନେଇକି ବିରିୟାନୀ କରିବି, ଆପଣଙ୍କୁ ଦେଖେଇବି। ତ ଏଇଟା ଘୋଡ଼େଇ ଦେବା। ଭାତଟା ଆମର ହେଇଯିବଣି, ଦେଖନ୍ତୁ। ମୁଁ ଏତିକି ଇଏ କରିବି, ବେଶୀ ତାକୁ କରିବିନି। ଅଧା ଅଧା ଟିକେ ଟାଣ ଥିବ, ଆପଣ ଗାଳିଦେବେ। ମୁଁ ଭାତକୁ ଗାଳି ଦେଉଛି। ଭାତ ବନିଯାଇଛି, ଦେଖନ୍ତୁ, ଏମିତି ଗୋଟା ଗୋଟା ଅଛି। ଦେଖନ୍ତୁ, ବେଶୀ ଇଏ ହେଉନି, ଟାଣ ଅଛି। ତ ଏବେ ମୁଁ ବିରିୟାନୀ ପାଇଁ ପ୍ରସ୍ତୁତ କରିବି। ପ୍ରଥମେ ମୁଁ ପିଆଜକୁ କାଟିକି ଭାଜିବି, ଫ୍ରାଏ କରିକି ରଖିବି। ଯାଉଛି ପିଆଜକୁ କାଟିବି। ଚାଲନ୍ତୁ, ପିଆଜଟାକୁ ନେଇ ଆସିବା। ତ ଏଠି ବଡ଼ ସାଇଜ୍ର ପିଆଜ ଦେଖିକି ନେଇଯାଉଛି ମୁଁ। ଏତିକି ହେଲେ ହେଇଯିବ, 5ଟା ଖଣ୍ଡେ ହେଲେ ହେଇଯିବ ପିଆଜ। ହେଇଯିବ। ମୁଁ ଆକୁ କାଟିବି, କାଟିକି ପିଆଜକୁ ଫ୍ରାଏ କରିବି। ବିରିୟାନୀରେ ପିଆଜଟା ନିହାତି ଦରକାର, ଆପଣମାନେ ନିହାତି ପିଆଜକୁ ପକାଇବେ। ତ ମୁଁ କାଟି ଦେଉଛି ପିଆଜକୁ। ପିଆଜକୁ ମୁଁ କାଟିକି ନେଇଯାଇଛି। ଏମିତି ଲମ୍ବା ଲମ୍ବାରେ ଆପଣ କାଟିବେ ଏମିତି ପିଆଜକୁ। ତ ପିଆଜକୁ ଯାଉଛି ଟିକେ ଫ୍ରାଏ କରିଦେବା। କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଲଗେଇଦେବା। ଗ୍ୟାସଟା କଡ଼େଇଟା ଗରମ ହେଲେ ପିଆଜକୁ ମୁଁ ଭାଜିବି। କଡ଼େଇ ଗରମ ହେଇଗଲାଣି, ମୁଁ ଏଠି ରିଫାଇନ୍ ତେଲ ଦେଇଦେଉଛି। ତେଲ ଟିକେ ଅଧିକ ଦେବେ ପିଆଜକୁ ଫ୍ରାଏ କରିବା ପାଇଁ।
ତେଲ ତାତିଗଲାଣି, ପିଆଜକୁ ପକାଇଦେବା। ସବୁ ପିଆଜକୁ ମୁଁ ଦେଇଦେଉଛି। ପିଆଜ ଗୁଡ଼ିକ ଲାଲ ଲାଲ କରିକି ଆମେ ତାକୁ ଛାଣିଲା ଟାଇପ୍ର କରିଦେବା। ଟିକେ ଓଲଟ ପାଲଟ କରିଦେବା। ଆଉ ଟିକେ ଭାଜି ହେବ, ଟିକେ ଲାଲ ଲାଲ ଟାଇପ୍ର ଭାଜିବେ ପିଆଜକୁ। ଦେଖନ୍ତୁ, ପିଆଜଟା ହାଲକା ହାଲକା ଲାଲ କରି ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜି ହେଲେ ହେଇଯିବ। ଆଉ ଟିକେ ଭାଜିଦେବା। ପିଆଜ ହେଇଗଲାଣି, କାଢ଼ି ଦେଉଛି। ଗ୍ୟାସକୁ ବନ୍ଦ କରିକି କାଢ଼ି ଦେଉଛି ପିଆଜକୁ। ବିରିୟାନୀରେ ପିଆଜ ଯେମିତି ଆପଣ ଦେଇପାରିବେ, ଆଡ଼୍ କରିବେ। ଏମିତି ହିଁ ତାକୁ ଫ୍ରାଏ କରିକି ପକାଇବେ। ଦେଖନ୍ତୁ, ତ ଚାଲନ୍ତୁ ଏଥରକ ବନେଇବା, ବିରିୟାନୀ ପ୍ରସ୍ତୁତ କରିବା। ତ ବିରିୟାନୀ ପାଇଁ ଏଠି ମୁଁ କିଛି ତେଲ ଦେଇଦେଇଛି ଆଉ କିଛି ଘିଅ ନେଇଛି। ଆପଣ ଘିଅ ବି ଜରିଦେବେ। ଘିଅ ଟିକେ ପକାଇ ଦେଉଛି, ତେଲ ଆଉ ଘିଅ। ଘିଅଟା ନେଇକି ବିରିୟାନୀ ଟିକେ ଦେବେ, ଭଲ ଲାଗେ, ଟେଷ୍ଟ ଲାଗେ, ଟିକେ ସ୍ମେଲ୍ ବି ଭଲ ଆସେ। ଏଠି ମୁଁ କିଛି ଗୋଟା ମସଲା ନେଇଛି, ଡାଲଚିନି, ଜାବିତ୍ରୀ ଆଉ ଗୋଲମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ ସବୁ ପକାଇ ଦେଇଛି। ଧନିଆ ପତ୍ର ମଧ୍ୟ କାଟିକି ନେଇଛି। ତାପରେ ଯେଉଁ ଚିକେନକୁ ରଖିଥିଲି ପକାଇଦେବେ। ଯେଉଁ ମସଲା ଅଛି ତା ଦେହରେ ଦେଇଦେବା। ଟିକେ ଗୋଳେଇ ଦେବା ଚିକେନକୁ। ହାଲକାରେ ଆକୁ ଭାଜି କରିଦେଇକି, ଭାଜିଲା ଟାଇପ୍ର କରିଦେଇକି ଆମେ ବିରିୟାନୀ ପ୍ରସ୍ତୁତ କରିବା। ତ ଏଠି 15-20 ମିନିଟ୍ ପରେ ମୁଁ ଏଟା ବନେଇ ଦେଉଛି ବିରିୟାନୀ। ଯେଉଁ ଭାତ କରିକି ରଖିଥିଲି ତାକୁ ଦେଇଦେଉଛି ତାପରେ। ଚାରିପଟ ସମାନ କରିକି ଦେଇଦେବେ। ଗ୍ୟାସର ଫ୍ଲେମ୍ ଲୋ କରିକି ରଖିବେ। ଟିକେ ଭଜା ପିଆଜକୁ ଦେବେ। ଘିଅକୁ ଦେବେ, ଘିଅ ପକାଇବେ। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଦେଇପାରିବେ, କେଶର ମଧ୍ୟ ଦେଇପାରିବେ। ଏଠି ମୋ ପାଖରେ ଯାହା ଅଛି ଆଭେଲେବୁଲ୍ ମୁଁ ବନାଉଛି। ଘିଅ ଟିକେ ପକାଇବେ, ତାପରେ କିଛି ଗୋଲମରିଚ ଗୁଣ୍ଡ ଦେବେ।
ଆଉ ଗୋଟେ ଲେୟାର ତାକୁ ଦେବେ। ମୁଁ ଏବେ ଦୁଇଟା ତିନିଟା ଲେୟାର ଦେବି। ବିରିୟାନୀ ବନେଇବାର ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ଥାଏ, ଅଲଗା ଅଲଗା ପ୍ରକାର ଥାଏ, ଅଲଗା ଅଲଗା ଉପାୟରେ ଆପଣ ବନାନ୍ତି ସମସ୍ତେ। ତ ମୁଁ ଏମିତି ବନାଏ। ତ ଫୁଡ଼୍ କଲର୍ ଦିଏ, ଫୁଡ଼୍ କଲର୍ ଆଜି ନାହିଁ ମୋ ପାଖରେ। ଆପଣ କେଶର ବି ଦେଇପାରିବେ। ତ ଏଇଟା ମୋର ସେକେଣ୍ଡ ଲେୟାର। ତା ଉପରେ ମଧ୍ୟ ସେମିତି ଦେଇଦେବା, ପିଆଜକୁ ଦେଇଦେବା। ଧନିଆ ପତ୍ରକୁ ଦେଇଦେବା। ଘିଅ ବି ଦେଇଦେବା ସେମିତି କରିକି। ଘିଅ ବି ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବେ। ବିରିୟାନୀ ମସଲା ଦେଇଦେବେ। ଆଉ ଉପରେ ଆଉ ଗୋଟେ ଲେୟାର ଦେଇଦେବି। ବସେଇଦେବି ବିରିୟାନୀ ଷ୍ଟିମ୍ ପାଇଁ କଭର୍ କରିକି। ଆଉ ଗୋଟେ ଲେୟାର। ଆଉ ଗୋଟେ ଲେୟାର। ତ ଲାଷ୍ଟରେ ସେମିତି ଘିଅକୁ ମଧ୍ୟ ଦେଇଦେବା। ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା, ବିରିୟାନୀ ମସଲା ମଧ୍ୟ ଦେଇଦେବା। କଭର୍ କରିଦେବାକୁ। ତ 10 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଆମେ ଆକୁ, ପୁରା ଲୋ ଅଛି, ଲୋ ଫ୍ଲେମ୍ରେ ଆକୁ ବସେଇବା। 10 ମିନିଟ୍ ପରେ ମୁଁ ଆକୁ ତାୱା ଉପରେ ବସେଇବି। ତ ଆପଣମାନେ ଦେଖନ୍ତୁ, ଏମିତି ପୁରା କଭର୍ କରିକି ମୁଁ ରଖିଦେଇଛି। 10 ମିନିଟ୍ ପରେ ଆକୁ ମୁଁ ଦେଖିବି। 15-20 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏପଟେ ମୁଁ ଲୁହା ତାୱା ଗୋଟେ ରଖିଦେଇଛି। ଏଇଟା ସ୍ପେଶାଲ୍ ମୁଁ ବିରିୟାନୀ ବନେଇବା ପାଇଁ ରଖେ ଲୁହା ତାୱାଟା। ଏଇଟା କେବଳ ମୁଁ ବିରିୟାନୀ ୟୁଜ୍ ପାଇଁ ରଖିଛି। ତ ଗ୍ୟାସ୍ ଅନ୍ କରିଦେଉଛି। ଆପଣ ଛୋଟ ଲୋ ଫ୍ଲେମ୍ରେ ଏମିତି ଛୋଟ ଗ୍ୟାସ୍ ପଟେ ଏଇଟା ବସେଇବେ, ପୁରା ସିମ୍ କରିଦେବେ। ତ ଆ ଉପରେ ମୁଁ ବସେଇଦେବି ସେ ବିରିୟାନୀକି। ତ ତା ଉପରେ ମୁଁ ବସେଇ ଦେଉଛି। ଟିକେ ମାନେ ବାଲାନ୍ସ ରଖିବା ପାଇଁ ମୁଁ ଏଇଟା ଟିକେ ଦେଇଦେଉଛି, ଏଠି ଏଇଟା ଦେଇଦେଉଛି। ଆଉ ତା ଉପରେ କିଛି ରଖିଦେଉଛି, ଯେମିତି ଆମ ଷ୍ଟିମ୍ଟା ପୁରା ହେବ, ବାହାରିବନି ଟୋଟାଲି। ତ ଷ୍ଟିମ୍ ନ ବାହାରିବା ପାଇଁ ଆପଣ ମଧ୍ୟ ଯେଉଁ ଅଟା ଚକଟାକୁ ଦେଇପାରିବେ ସାଇଡ଼୍ରେ। ତ ମୁଁ ଏଇଟା ପୁରା ମୋର କଭର୍ ଇଏ ଅଛି, ଜମା ବି ଷ୍ଟିମ୍ ବାହାରୁନି। ତା ଉପରେ ଆପଣ କିଛି ଦେଇପାରିବେ। ତ ମୋର ଏଇଟା ପୁରା କଭର୍ ଅଛି, ତ ଷ୍ଟିମ୍ ରହିବ, ହେବନି, ବାହାରିବନି। ଆପଣ ଅଟା ଗୁଳାକୁ ବି ଚାରିପଟେ ଦେଇପାରିବେ। ତ ଏଇଟା ଲୋ ଫ୍ଲେମ୍ରେ ପୁରା ବସେଇବି ମୁଁ ତାକୁ 25 ମିନିଟ୍ 30 ମିନିଟ୍ ପର୍ଯ୍ୟନ୍ତ ବସେଇବି। ତାପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଟ୍ୟୁସନ୍ରୁ ଆସିଲାଣି ହେରି, ତା ପାଇଁ ଟିକେ ମ୍ୟାଗି ବନେଇ ଦେଇଥିଲି, ସେ ଖାଇବ। ଆସିଲାଣି ହେରି ସେ। ତ ଏବେ ଟାଇମ୍ ହେଇଗଲାଣି 8ଟା ବାଜିବ, 7:40 ହେଇଯାଇଛି, 7:50 ହେଇଗଲାଣି। ତ ରୋହନ ଏବେ ଟିକେ କ'ଣ ବାବା, ଆଜି ରୋହନ କ'ଣ ପାଠ ପଢ଼ା ହେଲା ଟ୍ୟୁସନରେ ବେଟା? କହିଦିଅ ଟିକେ, କ'ଣ ପଢ଼ା ହେଲା? କେ ପଢ଼ା ହେଲା? ସ୍ମଲ୍ ନା କ୍ୟାପିଟାଲ?
K.
Small. ଆଚ୍ଛା, ସ୍ମଲ୍ ଲେଟର୍ କେ। ଆଚ୍ଛା, ରୋହନ ଏବେ ଟିକେ ମ୍ୟାଗି ଖାଇବ। ଏବେ ଆସିଲା ସେ। ତ ରାତିରେ ସେ ରୁଟି ଆଉ କ୍ଷୀର ଖାଇବ। ତ ବିରିୟାନୀର ଭଲ ସେଣ୍ଟ ଆସିଲାଣି, ଭଲ ବାସ୍ନା ହେଲାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରାୟ ହେଇଗଲାଣି, ଅଧଘଣ୍ଟା ହେଇଗଲାଣି। ବାବା, ଏଇଟା ଟିକେ ଥଣ୍ଡା ହେଇଯାଉ, ଏଇଟା ଟିକେ ଥଣ୍ଡା ହେଇଯାଉ। ରୋହନ ପଡ଼ିକି ଆଜି ଖଣ୍ଡିଆ କରିଦେଇଛି। ଟିକେ ଲଗେଇଛି, ଔଷଧ ଲଗେଇଛି, ମେଡ଼ିସିନ ଲଗେଇଛି। ବଦମାସି କରୁଛି, ବହୁତ ବଦମାସ। ଚିପି ହେଇଗଲା ଗୋଡ଼ ତମର? ଆଚ୍ଛା, ହଉ, ଏଇଟା ଟିକେ ଥଣ୍ଡା ହଉ, ମାମା ଖୁଆଇଦେବ। ତ ଚାଲନ୍ତୁ ଦେଖିବା ବିରିୟାନୀ କେତେ ବାଟ ଗଲା। ତ ଭଲ ସେଣ୍ଟ ଆସିଲାଣି, ବାସ୍ନା ଆସିଲାଣି। ତ ଏବେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ମୁଁ ଏଇଟା ଦେଇ ଦେଇଥିଲି ଉପରେ ଟିକେ ଟାଇଟ୍ ହେବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ଖୋଲିକି ବିରିୟାନୀ। ଭଲ ସେଣ୍ଟ ଆସୁଛି, ବିରିୟାନୀର ବାସ୍ନା ବି ଭଲ ଆସୁଛି। ତ ଆପଣମାନଙ୍କୁ ଦେଖାଉଛି, ଧୀରେ ଧୀରେ ଖୋଲିବେ, ବହୁତ ଜୋର ତାତି ଯାଇଛି, ସାବଧାନ ସହିତ ଖୋଲିବେ। ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କଲର୍ଟା ଆପଣମାନେ ଦେଖନ୍ତୁ। ତ ମୁଁ ଏଠି କିଛି କଲର୍ ଦେଇନି। ତ ଆପଣମାନେ ଫୁଡ଼୍ କଲର୍ କିମ୍ବା ସେଇଟା ବି ଦେଇପାରିବେ, ଯେଉଁ ଆସୁଛି କେଶର ଆସୁଛି, ଦେଇପାରିବେ। ଆପଣ ଏ ଗ୍ୟାସ୍ଟା ବନ୍ଦ କରିଦେଉଛି। ଏଇଟା ବହୁତ ଜୋର ତାତିଥାଏ, ଆପଣ ସାବଧାନ ସହିତ ଇଏ କରିବେ। ତ ଆପଣଙ୍କୁ ଦେଖାଇ ଦେଉଛି, ଚିକେନ୍ ମଧ୍ୟ ସିଝି ଯାଇଥିବ ତଳ, ଯେହେତୁ ତଳେ ଅଛି, ଷ୍ଟିମ୍ ପାଇଛି। ତ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ବିରିୟାନୀଟା। ଚିକେନ୍ ଗୋଟେ ଚିକେନ୍ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏଇଠି ଚିକେନଟା ହେଇଛି, ଦେଖନ୍ତୁ, ବହୁତ ଭଲସେ ସିଝି ଯାଇଛି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି। ଏଇଟା ଟିକେ ଗରମ ଅଛି ବହୁତ, ତ ଥଣ୍ଡା ହେଲା ପରେ ମୁଁ ଆକୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ତ ବହୁତ ଭଲ ସ୍ମେଲ୍ ଆସୁଛି, ବହୁତ ଭଲ ସ୍ମେଲ୍ ଆସୁଛି। ତ ମୁଁ କିଛି ସମୟ ପରେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖେଇବି। ଥଣ୍ଡା ହେଉଛି ବିରିୟାନୀ। ଥଣ୍ଡା ହେବା ଭିତରେ ମୁଁ ଟିକେ ଦହିର ଏଇଟା ବନେଇ ଦେଉଛି। ବିରିୟାନୀ ସହିତ ଟିକେ ଦହିର ଏଇଟା ଭଲ ଲାଗେ, ଦହି। ତ ଏଠି ମୁଁ ଦହି ନେଇଯାଇଛି, ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଟିକେ କଟା ପିଆଜକୁ ଏମିତି କାଟିକି ରଖିଛି, ପକାଇ ଦେଉଛି। ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି କିଛି ବ୍ଲାକ୍ ସଲ୍ଟ ନେଇଛି, କଳା ଲୁଣ ଟିକେ ପକାଇଦେବା। ଏଠି ନର୍ମାଲ ଲୁଣ ଟିକେ ପକାଇଦେବା। ତାକୁ ଇଏ କରିଦେବା, ଗୋଳେଇ ଦେବା ଭଲ। ବିରିୟାନୀ ସହିତ ଦହିର ରାଇତା ରେଡ଼ି, ବିରିୟାନୀ ସହିତ ଦହି। ତ ବିରିୟାନୀଟା ପୁରା ଥଣ୍ଡା ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଥଣ୍ଡା ହେଇଗଲାଣି, ପରେ କାଢ଼ିକି ଦେଖାଉଛି। ଥଣ୍ଡା ହେଇଯାଇଛି ପୁରା ଏକଦମ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ଭଲସେ ବି ବାସ୍ନା ଭଲ ଆସୁଛି। ତ ତଳର ଯେଉଁ ଚିକେନର ମସଲା ଫସଲା ଅଛି, ଟିକେ ଉପରକୁ ନେଇ ଆସିବା। ମୁଁ ଆପଣଙ୍କୁ ଚିକେନ ଦେଖାଉଛି, ସିଝି ଯାଇଛି, ଦେଖନ୍ତୁ ପୁରା ସିଝି ଯାଇଛି ଚିକେନ। ମୁଁ ପ୍ଲେଟ୍ରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ତଳ ମସଲାଟା କେତେ ସୁନ୍ଦର ଭାବରେ ହେଇଯାଇଛି। ତ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି।
ଯେମିତି ଦୋକାନ ମାନଙ୍କରେ ବିରିୟାନୀ ସ୍ମେଲ୍ ହୁଏ, ସେମିତି ସ୍ମେଲ୍ ଆସୁଛି। ବହୁତ ଭଲ ବାସ୍ନା ଆସୁଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିହାତି ଆକୁ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ। ତ ବିରିୟାନୀ ସହିତ ମୋର ଦହି ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନ୍ ବି ଭଲସେ ସିଝି ଯାଇଛି। ଦେଖନ୍ତୁ, ଭାତ ମଧ୍ୟ ଗୋଟା ଗୋଟା ରହିଛି। ଯେମିତି ବିରିୟାନୀ ସ୍ମେଲ୍ ହୁଏ, ସେମିତି ସ୍ମେଲ୍ ହେଉଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଥରେ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ମୁଁ ରହୁଛି। ତ ଆମେ ଲଞ୍ଚ କରିବୁ ଯାଉଛୁ, ରୋହନ ପାପା, ମୁଁ ଆଉ ରୋହନ ରୁଟି କ୍ଷୀର ଖାଇବ। ତ ଏବେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ।